ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିରଖୁଛି, ଯେଉଁମାନେ ଚ୍ୟାନେଲ୍ ନ କରି ଆସ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ପୁରା ମୁଁ କହିଦେଉଛି, ଆଜି 9ଟାରେ ହିଁ ଭିଡ଼ିଓ ଆରମ୍ଭ କରୁଛି, କାହିଁକିନା ଟିକେ ସେ କାମରେ ପଳେଇ ଯାଇଥିଲା, ସେଥିପାଇଁ ଭିଡ଼ିଓ ମୁଁ ଆରମ୍ଭ କରିନଥିଲି। ବର୍ତ୍ତମାନ 9ଟାରେ ଆଉ କ'ଣ ତମମାନଙ୍କୁ କହିବି? ସକାଳ କାମ ତ ଗଲା, ସକାଳେ ଯାହା ବି କଲି ସେଇଟା ବି ଦେଖେଇ ପାରିନି। ବର୍ତ୍ତମାନ ମୁଁ 9ଟାରେ ଯାହା କରିବି ସେଇଗୁଡ଼ା ତମମାନଙ୍କୁ ଦେଖେଇବି। ବର୍ତ୍ତମାନ ତ 9:30 ହେଇଗଲାଣି। ବର୍ତ୍ତମାନ ଯିବା ବିରି ଚକୁଳି ବନେଇବା, ପ୍ଲସ୍ ଆମର ଗାଧୁଆବେଳେ ତରକାରୀ ଥିଲା, ସେ ତରକାରୀ ଖାଇବା। ଦେଖିବା ତା ସାଙ୍ଗକୁ ଯଦି କ'ଣ କରିବା। ଆଉ ଚାଲ, ଏବେ କିଚେନ୍ ଯିବା। ଗାଧୁଆ ବେଳେ ତାୱା ମୁଁ ଏଠି ରଖିଦେଇଛି।
ରାତି 10ଟା ବେଳେ ତୁ ପିଠା ବନେଇବୁ ନା?
ହଁ, ବନେଇବି ଆଉ।
ଧନ୍ୟରେ ତୁ କ'ଣ କାମରେ ରହିଲି, ଇଏ ତାର ବ୍ଲଗ୍ ଫ୍ଲଗ୍ କିଛି କରିବା ପାଇଁ ତାର ମନ ଜମା ଆଗକୁ ଯାଉନି। ଲାଷ୍ଟ ମୁଁ ଆଉ କ'ଣ କରିବି? ମୁଁ ବାରମ୍ବାର କହିଛି, ମୁଁ କାମ ରହିଲେ ତୁ ତୋର କରିଦେବୁ।
ଫ୍ରେଣ୍ଡ, ଆଉ ଗୋଟେ କଥା, ଯେହେତୁ ମୁଁ ଟିକେ ମୋବାଇଲଟା ଟିକେ ଧରି ପାରୁନି ଠିକ୍ସେ, ତ ଛୋଟିଆ ହାତ, ସେଥିପାଇଁ ମୁଁ ଆଉ ଗୋଟେ କଥା, ମୁଁ ସାଧା ପାନ ଖାଇଛି, ଗୁନୁକୁ କହିଥିଲି, ଗୁନୁ ନେଇକି ଯାଇଛନ୍ତି। ଆଉ ସେଥିପାଇଁ ମୋ ଫ୍ରେଣ୍ଡ ମାନେ ଦେଖିକି କହିବେ, କ'ଣ ଭଉଣୀ କ'ଣ କଡ଼ା କଡ଼ା ଖାଇଲେଣି ନା କ'ଣ? ମୁଁ ସାଧା ପାନ ଖାଇଛି, ଆମ ଗୁନୁ ଆଣିଥିଲେ। ଆଉ ମୋବାଇଲ ଧରି ପାରୁନି ବୋଲି ଭିଡ଼ିଓ ମୁଁ ବନେଇ ପାରୁନି। ଯେହେତୁ ତମେ ଜାଣିପାରୁଥିବ ମୋ ଗଣ୍ଡିଟା ମୋଟା, କିନ୍ତୁ ହାତ ଛୋଟ।
ଜଲ୍ଦି ଜଲ୍ଦି କଲେ ପୁରା ଖାଇକି ପୁରା ମଣିଷ ଶୋଇବ, ଫେର କାଲି ସକାଳୁ ପୁରା କାମକୁ ଯିବ। କେତେ କ'ଣ କାମ ଆମର ରହିବ। ତାପରେ ଗୋଟେ ଜିନିଷ ହେଉଛି, କାମ ଭିତରେ ବି ମୋତେ ବ୍ଲଗ୍ କରିବାକୁ ପଡ଼ୁଛି। ଆଜି କିନ୍ତୁ ଏମିତି ଗୋଟେ ମାନେ ଦିନ, ସମୟ ମିଳିଲାନି, ସେଥିପାଇଁ କରିପାରିଲିନି, ସରି। ଆଉ କାଲି ହେବ, କାଲି ଗୋଟେ ଅଲଗା ଟାଇପ୍ର ଗୋଟେ ଭିଡ଼ିଓ ହେବ। ଆଜିର ବ୍ଲଗ୍ଟା ଯେଉଁଟା ଯାଇ ଏମିତି ହେବ, ଛୋଟିଆଟେ ହେବ।
ଆଉ ଗୋଟେ କଥା କହିଦେଉଛି ଫ୍ରେଣ୍ଡ, ସ୍ପେଶାଲ ଭିଡ଼ିଓ ଆସିବାକୁ ଯାଉଛି, କାହିଁକିନା ଆମେ ଏବେ କେଉଁ ଜାଗାକୁ ଯାଉନୁ। ତମେ ଏ ଭାବନା କି ଆମେ ଯିବୁନି, ଭଲ ଭଲ ଜାଗାକୁ ଯିବୁ ଆଉ ତମମାନଙ୍କୁ ବଢ଼ିଆ ବଢ଼ିଆ ଜାଗା ଦେଖେଇବୁ। ଖାଲି ଟିକେ ଧୈର୍ଯ୍ୟ।
ଧୈର୍ଯ୍ୟ। ଆଉ ଚାଲ, କର, ତୁ କ'ଣ କରୁଛୁ?
ସାଙ୍ଗମାନେ, ଦେଖିଥିବେ, ବର୍ତ୍ତମାନ ମୁଁ ଆଣଟାକୁ ଗୋଳେଇକି ରଖିଛି, ଫ୍ରିଜରେ ରଖିଦେଇଛି, ପୁରା ଥଣ୍ଡା ଅଛି। ବର୍ତ୍ତମାନ ତାୱା ବସେଇ ଦେଇଛି ଆଉ ସୋରିଷ ତେଲ। ଏଇଟା ହେଉଛି କଦଳୀ ପାଟୁଆ। କ'ଣ କଦଳୀ ପାଟୁଆ ନା କ'ଣ ଏଇଟା?
କିଏ ଜାଣେ।
ମୁଁ ବର୍ତ୍ତମାନ ତେଲ ବସେଇଲି। ଆଉ ଯେଉଁମାନଙ୍କୁ ଚକୁଳି, ବିରି ଚକୁଳି ପସନ୍ଦ, ମୋତେ କମେଣ୍ଟରେ ଜଣାଇବ, କାହିଁକିନା ମୁଁ ଜାଣିଛି ସମସ୍ତଙ୍କର ପ୍ରିୟ। ପ୍ରାୟ ଯେଉଁମାନଙ୍କର ଗ୍ୟାସ୍ ଅଧିକ, ସେମାନଙ୍କର ପ୍ରିୟ ନୁହଁ ବୋଧେ। ମୋ ତାୱା ଦେଖୁଛ, ମୋ ତାୱାର ଗାଣ୍ଡି ନାହିଁ। ମୋ ତାୱା କେମିତି ଚାଲୁଛି ଦେଖ, କିନ୍ତୁ ମୁଁ ଆଡ଼ଜଷ୍ଟ କରୁଛି।
ଡବା ଡବା ହାତରେ ଗୁଡ଼ାକୁ ଡବା, ଝାଡ଼ା ଯିବା ବାରିଆଡ଼େ ବାରିଆଡ଼େ ହବି ଡବା। ଇ ହଉଛି ଚକୁଳି ପିଠା। କହିଲ ଦେଖି, ଚକୁଳି ପିଠାରେ କେତେଟା କଣା?
ଗୁନୁ କମେଣ୍ଟ କରିବେ, ସାଂଘାତିକ କମେଣ୍ଟ, ଏମିତି କଥା କୁହ ନା।
ସତ କଥା ବା, ଚକୁଳି ପିଠାରେ ଦଉନୁ କଣା ଅଛି, କେତେଟା କଣା ଗଣିକି କହିବ।
ଇଏ ଶୋଧିବେ ଯଦି କମେଣ୍ଟରେ, ଗଲା ଆଉ।
ଶୋଧିଲେ ଶୋଧିବେ, ଆଉ କ'ଣ କରିବା? ଶୋଧିଲେ ତ କମେଣ୍ଟରେ ଶୋଧିବେ, ଆଉ ସାମ୍ନାରେ ତ ଶୋଧିବେନି ନା, ବୁଝିପାରିଲୁ? କମେଣ୍ଟରେ ଶୋଧିବେ। ଆଜିକାଲି କମେଣ୍ଟରେ କିଏ ନ ଶୋଧୁଛି?
ମୁଁ ଟିକେ ଉପରେ ସୋରିଷ ତେଲ ପକେଇଲି, କାହିଁକିନା ଆମ ଗୁନୁକୁ ଟିକେ ଭଲ ଲାଗେ, ସବୁ ମୁଁ ଉପରେ ପକଉଛି।
କେତେ କିଏ କାହାକୁ ହଉ, ଜଲ୍ଦି ସାର। ହଁ। ନା କ'ଣ? ଖାଇସାରିବା ତାପରେ।
ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ଗପିବା, ତାପରେ କାଲି ଦେଖା ହବ। ସାଙ୍ଗମାନେ, ବର୍ତ୍ତମାନ ପୁରା ଖାଇକି ମୁଁ ବଇଛି। ଆଉ ଗୋଟେ କଥା, ମୁଁ ତମମାନଙ୍କ ସହିତ କଥା ହେଇଥାନ୍ତି, କିନ୍ତୁ କରେଣ୍ଟ ନଥିଲା। କରେଣ୍ଟ କ'ଣ ପାଇଁ 10ଟା 10:30ରେ କାଟିଲା। ବର୍ତ୍ତମାନ ଟାଇମ୍ ହେଇଯାଇଛି 11ଟା, 11:30। ବର୍ତ୍ତମାନ କ'ଣ ଟିଭି ଦେଖୁଛନ୍ତି, ବାପା ବି ଶୋଇପଡ଼ିଲେଣି। ମୁଁ ଖାଇକି ବାସନ ଫାସନ ମୁଁ ଯେତେକ କାମ କରିସାରିଲା ପରେ ବର୍ତ୍ତମାନ ଆସିଲି ତମମାନଙ୍କ ସହିତ କଥା ହେବା ପାଇଁ। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ମୋ ଭିଡ଼ିଓଟା ବେଶୀ ବି କରିନି, କାହିଁକିନା ମୁଁ କହିଲି କି ମୁଁ ରାତି 9ଟାରେ ଆରମ୍ଭ କରିଛି, ସେଇଟା ତ ତମମାନଙ୍କୁ ଜଣେଇ ଦେଇଛି। ଆଉ ସେଥିପାଇଁ ରାତି 11ଟା ହେଲାଣି, ଆଉ କିଛି ବି ନାହିଁ, କ'ଣ କରିବି କ'ଣ ନାହିଁ କିଛି ବି ନାହିଁ। ସେଥିପାଇଁ ଫ୍ରେଣ୍ଡ, ଭିଡ଼ିଓ ବହୁତ ଛୋଟ ହେଇଯାଉଛି। ଆଉ ଭିଡ଼ିଓକୁ ଦେଖ, ସବସ୍କ୍ରାଇବ୍ ବି କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।